ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ କିଶାନ ଯୋଜନାକୁ ନେଇକି। ତ 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ, ଏ ନେଇକି ଆପଣଙ୍କୁ ଏ ଭିଡ଼ିଓରେ କହିମି। ଆଉ ତା ସହିତ ଯେଉଁ 20ତମ ଇନଷ୍ଟଲମେଣ୍ଟର କ'ଣଟା ଅପଡେଟ୍ ଆସିଛି ଦେଖନ୍ତୁ। ପୂର୍ବରୁ ମାନେ 19ତମ ଇନଷ୍ଟଲମେଣ୍ଟରେ ଦେଖିବେ, ବହୁତ ସାରା ହିତାଧିକାରୀ 20ତମ ଇନଷ୍ଟଲମେଣ୍ଟ ମାନେ 19ତମ ଇନଷ୍ଟଲମେଣ୍ଟ ପାଇଛନ୍ତି। ତ 20ତମ ଇନଷ୍ଟଲମେଣ୍ଟ ସେମାନଙ୍କୁ ମିଳିବା ଦରକାର। ତ 19ତମ ଇନଷ୍ଟଲମେଣ୍ଟରେ ସପୋଜ 100 ଜଣ ପାଇଛନ୍ତି। କେତେ ନା 19ତମ ଇନଷ୍ଟଲମେଣ୍ଟରେ ଆପଣଙ୍କ ଗ୍ରାମାଞ୍ଚଳରେ ସପୋଜ 100 ଜଣ ପାଇଛନ୍ତି। ଏବେ ଯେତେବେଳେ 20ତମ ଇନଷ୍ଟଲମେଣ୍ଟର ଲିଷ୍ଟ ଜାରି ହୋଇଛି, ସେଥିରେ 60 50 ଜଣ ନାମ ମଧ୍ୟ ଜାରି ହେଇଛି। ଆଉ ଯେଉଁ ମଝିରେ ବ୍ୟବଧାନ ରହିଲେ, 40 ଜଣ ଗଲେ କୁଆଡ଼େ, ଏଇମାନଙ୍କ ନାମ ଯାଇଛି କୁଆଡ଼େ? ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେମି। ଯଦି ତ 19ତମ ଇନଷ୍ଟଲମେଣ୍ଟରେ 100 ଜଣ ପାଇଥିଲେ, କାହିଁକି 20ତମ ଇନଷ୍ଟଲମେଣ୍ଟରେ ଲିଷ୍ଟରେ 60 ଜଣଙ୍କ ନାମ ଅଛି? ଆଉ ଯଦି ଥିଲା, ଆଉ 40 ଜଣ ନାମ ଗଲା କୁଆଡ଼େ? ତ ଯେଉଁ 40 ଜଣଙ୍କ ନାମ ଗଲା କୁଆଡ଼େ, ସେମାନେ ପାଇବେ କି ନାହିଁ? ଯଦି ପାଇବେ, କ'ଣଟା କରିବାକୁ ପଡ଼ିବ, ସେଟା ମଧ୍ୟ କହିବି। ଆଉ ଯଦି ଆପଣଙ୍କ ନାମର ଲିଷ୍ଟରେ ନାହିଁ, ଆପଣ ନିଶ୍ଚିତ ଭାବରେ ନେଟ୍ରେ ଯାଇକି ଅନଲାଇନରେ ମଧ୍ୟ ମୋବାଇଲ ମାଧ୍ୟମରେ ଆପଣ ଲିଷ୍ଟ ଚେକ୍ କରନ୍ତୁ। ବାରମ୍ବାର କହୁଛି, ଆପଣ ଲିଷ୍ଟ ଚେକ୍ କରନ୍ତୁ। ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। କହିବାର କଥା ହେଉଛି, ଦେଖନ୍ତୁ, ପିଏମ କିଶାନ ଯେଉଁ ଇନଷ୍ଟଲମେଣ୍ଟ ଆପଣ ଲାଇଭ୍ ପ୍ରୁଫ୍ କରି ମୁଁ ଦେଖେଇ ଦେଖନ୍ତୁ। ସର୍ବପ୍ରଥମେ କବେ ମିଳିବ ପିଏମ କିଶାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ, ଦେଖନ୍ତୁ ସର୍ବ। ତ ଆପଣ ଏଠି ଦେଖିପାରୁଥିବେ, କୌଣସି ଏକ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ। ସର୍ଚ୍ଚ କରି ଲେଖିବେ କ'ଣ ନା ପିଏମ କିଶାନ 20th installment date, ଏଇଭଳିଆ ଇଂଲିଶରେ ସର୍ଚ୍ଚ କରି କୌଣସି କ୍ରୋମ୍ ବ୍ରାଉଜର ସର୍ଚ୍ଚ କଲା ପରେ ଆପଣ ଏଇଭଳିଆ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିବେ, ତଳକୁ ସ୍କ୍ରଲ୍ କଲା ପରେ ଲେଖା ହେଇଛି କ'ଣ ନା ପିଏମ କିଶାନ ଯୋଜନା, when will the 20th installment be released? And the 20 installment the PM Kisan Yojana, Samriddhi Yojana, PM Kisan anticipated to be deposit into farmer account on June 20, 2025, according to media report. ମାନେ according to media report। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟଟା କେହି ବି ଜଣେ ଦେଇଛନ୍ତି, କେଉଁ ରିପୋର୍ଟର ଅଛନ୍ତି ବା କେହି ଜଣେ ମିଡ଼ିଆ ରିପୋର୍ଟର ଅଛନ୍ତି, ଯେଉଁଟା ଏଥିରେ ମଧ୍ୟ କ'ଣ କରିଛନ୍ତି, ଟାଇମ୍ ଲାଇନ୍ରେ କ'ଣ ଅଛି, ଅପଡ଼େଟ୍ ଦେଇଛନ୍ତି। କେହି ଜଣେ ବଡ଼ ମାନେ ଅପଡ଼େଟ୍ ମିଡ଼ିଆ ରିପୋର୍ଟର ଅଛନ୍ତି, ଯେଉଁଟା ନିଜେ କିଛି ସୂତ୍ରରୁ ବା କୌଣସି ମନ୍ତ୍ରୀଙ୍କ ବାର୍ତ୍ତାରୁ, ମନ୍ତ୍ରୀଙ୍କ ପାଖରୁ କିଛି ବାର୍ତ୍ତା ପାଇଛନ୍ତି। କୌଣସି କ୍ଷେତ୍ରରେ ସେମାନଙ୍କର ଲିଙ୍କ ଅଛି ମନ୍ତ୍ରୀଙ୍କ ସହିତ। ସେମାନେ ସେମାନଙ୍କ ଠାରୁ କ'ଣ କରୁଛନ୍ତି, କିଛି ମାନେ କ'ଣ ସେମାନଙ୍କ ଡାଟା କିଛି କଲେକ୍ଟ କରିଛନ୍ତି, ଯେଉଁଟା ସେ ଡାଟା ଭେରିଫାଇ କରିସାରିଲା ପରେ ସେମାନେ ଏଥିରେ କ'ଣ କରୁଛନ୍ତି, ଭେରିଫାଇ କରିଛନ୍ତି। କୌଣସି ଫେକ୍ ନୁହେଁ, ଏଟା ଡାଇରେକ୍ଟ ଡାଟା ଭେରିଫାଇ କରେଇଛନ୍ତି, ଯେଉଁଥିରେ ଆପଣ 20ତମ ଇନଷ୍ଟଲମେଣ୍ଟ ମଧ୍ୟ 20 ତାରିଖ ଦିନ ଆପଣ 20 ଜୁନ୍ ମଧ୍ୟ ମିଳିବ, ଯେଉଁଟା ଆପଣ ଫାଇନାଲ୍ ମଧ୍ୟ ପାଇଗଲେ। ଓ ତା ସହିତ ଆପଣ ଦେଖନ୍ତୁ କ'ଣଟା ଅପଡ଼େଟ୍ ମଧ୍ୟ କରିବାର ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପିଏମ କିଶାନ ଯୋଜନାର ଯେଉଁଟା ଆପଣ କହିଲେ କେତେ, 100ରୁ 60 ଜଣଙ୍କ ନାମ ଅଛି, ଆଉ 40 ଜଣଙ୍କ ନାମ ଗଲା କୁଆଡ଼େ, ସେଟା କିପରି ଆପଣ ଚେକ୍ କରିବେ ଅନଲାଇନରେ? ଆଉ ତା ସହିତ ଯଦି କଟିଯାଇଛି, କ'ଣ ପାଇଁ କଟିଛି, ସେଟା ମଧ୍ୟ ଦେଖନ୍ତୁ କହୁଛି। ଗୋଟେ କାରଣ ଥାଏ ଆପଣଙ୍କର କ'ଣ ହେଉଛି ନା ଲ୍ୟାଣ୍ଡ ସିଡ଼ିଂ। କ'ଣ କହିଲି? ଯଦି ଆପଣ କଟେ ଲ୍ୟାଣ୍ଡ ସିଡ଼ିଂ ପାଇଁ ମଧ୍ୟ କଟିଯାଇପାରେ, ଏଟା ମଧ୍ୟ ଜାଣି ନିଅନ୍ତୁ। ଏଟା ଯଦି କଟି ଯାଇଥାଇପାରେ ବା ଆପଣ ଦେଖିପାରୁଥିବେ ଆପଣଙ୍କର ଡିବିଟି ମୋଡ଼। କ'ଣ କହିଲି ନା ବ୍ୟାଙ୍କ ଆକାଉଣ୍ଟ ଗୋଟେ ଡିବିଟି ମୋଡ଼ ଥାଏ, ବ୍ୟାଙ୍କ ଆକାଉଣ୍ଟ ଗୋଟେ ଡିବିଟି ମୋଡ଼ ଥାଏ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିବିଟି ମୋଡ଼ ଗୋଟେ ଥାଏ, ଆଉ ଗୋଟେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଆକ୍ଟିଭ ଥିବା ଦରକାର। ଏଟା ମଧ୍ୟ ଥିବା ଦରକାର, ଇଏ ମଧ୍ୟ ଥିବା ଦରକାର। ଆଉ ଗୋଟେ କ'ଣ ଅଛି ନା eKYC, ପିଏମ କିଶାନ ଯୋଜନାର eKYC, ଏଟା ମଧ୍ୟ ଆକ୍ଟିଭ ଥିବା ଦରକାର। ତିନୋଟି ଆକ୍ଟିଭ ଥିବା ଆପଣଙ୍କର ଆବଶ୍ୟକ ଅଛି। ଏ ତିନୋଟି ଯାକ ଯଦି ଆପଣଙ୍କର ଆକ୍ଟିଭ ଥିବ, ତାହେଲେ ଆପଣ 20ତମ ଇନଷ୍ଟଲମେଣ୍ଟ ପିଏମ କିଶାନ ଯୋଜନାର ଆପଣ ମଧ୍ୟ ଆଗାମୀ ଦିନ ମଧ୍ୟ ପାଇବେ। ଏ ନେଇକି ଏ ତିନୋଟି ଯାକ ଆପଣ ଲ୍ୟାଣ୍ଡ ସିଡ଼ିଂଟା ଦେଖି ନିଅନ୍ତୁ। ସର୍ବପ୍ରଥମେ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କ ଷ୍ଟାଟସ୍ ଏଠି ଦେଖନ୍ତୁ, ଅପସନ୍ ଅଛି। ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଏଇ ଗୋଟେ ଷ୍ଟାଟସ୍ ଅପସନ୍ ଅଛି, ନୋ your status. ତ ଏଇ ନୋ your status ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ଆପଣଙ୍କର ଲ୍ୟାଣ୍ଡ ଆକ୍ଟିଭ୍ ଅଛି, ତାହେଲେ ଓକେ। ଯଦି ନାହିଁ, କୃଷକ ଓଡ଼ିଶା ଯାଇକି ଆପଣ ସେଟା ମଧ୍ୟ ଆକ୍ଟିଭ୍ କରନ୍ତୁ। ତାପରେ eKYC ପ୍ରକ୍ରିୟା, eKYC active କରନ୍ତୁ। ଯଦି ଆକ୍ଟିଭ୍ ନାହିଁ, ତାକୁ ମଧ୍ୟ OTP ଜରିଆରେ ମଧ୍ୟ eKYC କରନ୍ତୁ। ଡିବିଟି ମୋଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, କ'ଣ କହିଲି ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ, ଯେଉଁଟା ଆପଣ ଡିବିଟି ମୋଡ଼ ହେଲେ ଡାଇରେକ୍ଟ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଟ୍ରାନ୍ସଫର ହେଇପାରିବ ସହଜରେ। ଏଟା ମଧ୍ୟ କରନ୍ତୁ। ଯେଉଁଟା ସୁଭଦ୍ରା ଯୋଜନା ଯେଉଁ ଡିବିଟି, ବିନା ଡିବିଟିରେ ପଇସା ଆସେ ନାହିଁ, ସେମିତି ଯଦି ଆପଣ ଡିବିଟି ମୋଡ଼ କଟିଯାଇଥିବ, ତାର ପଇସା ମଧ୍ୟ ଆସିବ ନାହିଁ। ଏଟା ମଧ୍ୟ ଜାଣି ନିଅନ୍ତୁ। ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି ନାହିଁ, ସେଟା କିପରି ଚେକ୍ କରିବେ? ଯଦି ନେଟ୍ରେ କଟିଯାଇଛି, ତାହେଲେ ଆପଣ ତାକୁ ଏଇ କାମ ସବୁ କରିବାକୁ ମଧ୍ୟ ବାଧ୍ୟତାମୂଳକ। ତ ଦେଖନ୍ତୁ, କାହା ନାଁ କ'ଣ କଟିଛି, ସର୍ବପ୍ରଥମେ ଦେଖନ୍ତୁ, କିପରି ଚେକ୍ କରିବେ ଦେଖନ୍ତୁ।
ତ ଆପଣ ଏଇଠି ଦେଖିବେ, ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି ଏଠି। ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରୁଥିବେ, ଗୋଟେ ବେନିଫିସିଆରୀ ଲିଷ୍ଟ ଅଛି। ତ ଆପଣ ସେ ବେନିଫିସିଆରୀ ଲିଷ୍ଟ ଉପରେ ନିଜ ମୋବାଇଲରେ ନିଜେ କ୍ଲିକ୍ କରନ୍ତୁ। କେଉଁଠି ନା ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲି। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା, ଦେଖନ୍ତୁ, ନୂତନ ପେଜ୍ ମଧ୍ୟ ଓପନ୍ ହେଇଗଲା। ଯେଉଁ ନୂତନ ପେଜ୍ଟି ଆସିଛି, ସେଥିରେ ଦେଖନ୍ତୁ, ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ସବ୍ ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଭିଲେଜ୍ ଅଛି। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ମଧ୍ୟ କ୍ଲିକ୍ କରିକି ଭେରିଫିକେସନ୍ କରନ୍ତୁ। ଭେରିଫାଇ କଲା ପରେ ଗେଟ୍ ରିପୋର୍ଟ ଯେଉଁ ଅଛି, ଗେଟ୍ ରିପୋର୍ଟ ପରେ କିଣି ଆଣି ସାରିଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ପେଜ୍ ମଧ୍ୟ ଓପନ୍ ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ତଳକୁ ତଳୁ ସ୍କ୍ରଲ୍ କରି ଦେଖନ୍ତୁ, ବହୁତ ସାରା ନାଁ ଦେଖନ୍ତୁ ଏଇଠି ଆସି। ଦେଖନ୍ତୁ, ଏଇଠି ବହୁତ ସାରା ନାଁ, ଏଇଭଳିଆ ଆପଣଙ୍କ ନାଁ ଆସିଯିବ। ଆପଣ ଯେତେବେଳେ ସବୁ ଡାଟା ଫିଲ୍ଅପ୍ କରିବେ, ଆପଣ ନାଁ ଏଇଠି ଟିକେ ସର୍ଚ୍ଚ କରିବେ, ଆପଣଙ୍କ ନାଁ ଏଇଥିରେ ଆସୁଛି ନାହିଁ ଦେଖିବେ। ଆପଣ ନାମ ଯଦି ଏଥିରେ ସବୁ କିଛି ଡାଟା ଥିବ, ଦେଖନ୍ତୁ, ଏଇଠି ମୁଁ ଅପସନ୍ ଦେଖାଉଛି, ନାଁ କିପରି ସର୍ଚ୍ଚ କରି। ଦେଖନ୍ତୁ, ଆପଣ ଫାର୍ମର ନେମ୍, ମାନେ ଆପଣଙ୍କ ନାମ ଏଇଠି ଥିବା ଆବଶ୍ୟକ। ଆଉ ଜେଣ୍ଡର କି ଫେଲ୍, ମେଲ୍, ଫିମେଲ୍ କି ମେଲ୍, ତା ମଧ୍ୟ ଏଠି ମେନସନ୍ ମଧ୍ୟ ଥିବ। ତ ତଳକୁ ସ୍କ୍ରଲ୍ କରିବେ, ଆପଣ ଦେଖନ୍ତୁ, ପୂର୍ବରୁ ଥିଲା ଯେଉଁଟା ଆପଣଙ୍କ ତିନୋଟି ଅପଡ଼େଟ୍ ଅଛି, ତିନୋଟି ସେକ୍ସନ୍ ଅଛି, ଯେଉଁଟା page number 1, page number 2, page number 3। ପାଖାପାଖି ଆଗରୁ ଦେଖିବେ ପେଜ୍ ନମ୍ବର 5 ପର୍ଯ୍ୟନ୍ତ ଥିଲା। କେତେ ନା ପେଜ୍ ନମ୍ବର 4 ଥିଲା, ପେଜ୍ ନମ୍ବର 5 ଥିଲା। ତ ଏଇ ଯେଉଁ ପେଜ୍ 4, ପେଜ୍ 5 ଗଲା କୁଆଡ଼େ? ତ ଏ ନେଇକି ଆପଣଙ୍କ ଏରିଆରେ ଯଦି ଆପଣଙ୍କର ପେଜ୍ ନମ୍ବର ଯଦି କଟିଯାଇଛି, ତ ଆପଣଙ୍କ ନାମ ମଧ୍ୟ କଟିଯାଇଥିବ। ତ ସେଥିପାଇଁ ତୁରନ୍ତ ଦେଖନ୍ତୁ, କାହା ନାଁ କେଉଁଠି କଟିଛି କି ନାହିଁ, ଅଛି କି ନାହିଁ, ସବୁ କିଛି ଆପଣ ମଧ୍ୟ ଏଇ ଲିଷ୍ଟ ଅନୁଯାୟୀ ଆପଣ ଜାଣିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ଆପଣ ତିନୋଟି ଉପାୟ ଯେଉଁ କହିଲେ, ସେ ତିନୋଟି ଯାଇକି ଟିକେ ଅପଡ଼େଟ୍ ମଧ୍ୟ କରିଦିଅନ୍ତୁ।